ଦିବାଲୋକରେ ଉଦଳା ଆରସିଏମଏସରୁ କିରୋସିନ ଚୋରି ଚାଲାଣ ହେଉଥିବା ଜଣାପଡ଼ିଛି। କିରାସିନ ଭର୍ତ୍ତି ଡ୍ରମ୍ ଗାଡ଼ିରେ ଲଦି ସେଥିରେ ପାଲ ଢାଙ୍କି ନିଆଯିବାକୁ ପ୍ରସ୍ତୁତ ହୋଇଥିଲା। ପ୍ରତି ଡ୍ରମ୍ରେ 240 ଲିଟର ଲେଖାଏଁ କିରୋସିନ ଥିଲା। 11 ଗୋଟି ଡ୍ରମ୍ ଭର୍ତ୍ତି ହୋଇ ବାଲେଶ୍ୱର ଜିଲ୍ଲା ଚାଲାଣ ହେବାକୁ ଯୋଜନା ଥିଲା। ତେବେ ଖବର ପାଇ ସେଠାରେ ନ୍ୟୁଜ୍ ସେଭେନର ଟିମ୍ ପହଞ୍ଚିବା ପରେ ହଡ଼ବଡ଼େଇ ଯାଇଥିଲେ କିରୋସିନ ଲୁଟ୍ର ମୁଖ୍ୟ ସାଜିଥିବା ଆରସିଏମ୍ଏସ୍ର ସମ୍ପାଦକ ବସନ୍ତ କୁମାର ନାୟକ। ଆଉ ସମ୍ପାଦକ ଡିଲରମାନଙ୍କ ମୁଣ୍ଡରେ ଅଠା ଲଗାଇ ଖସିଯିବାକୁ ଚାହିଁଥିଲେ। ତେବେ ବିନା କୌଣସି ରିକ୍ୟୁଜେସନ ଏବଂ ତାଲିକାରେ ଡ୍ରମ୍ରେ କିରାସିନ ଭର୍ତ୍ତି କରାଯାଇଥିବା କହିଛନ୍ତି ଖୋଦ୍ କର୍ମଚାରୀ।
କରିବେ 240 ଲେଖା ଅଛି, କେମିତି ଡିସବର୍ସ କରିବେ ଆପଣ?
ନା, ବୁଝିପାରୁନାହାନ୍ତି ନା ଆପଣ କଥାଟାକୁ ବୁଝୁନାହାନ୍ତି କାହିଁ?
ତ ଏଇଟା ସେପାରେଟ୍ କରିକି ଷ୍ଟିକରିଂ ହେଇକି ଇଏ ହେଇକି ଯାଆନ୍ତା।
କାହାକୁ ଡାକି ବଢ଼ଉଛନ୍ତି କଥା?
କ'ଣ ଆଜ୍ଞା ଆଗକୁ ବଢ଼େଇଲେ?
ଆଉ କିଛି ନାହିଁ ନା।
କ'ଣ କରୁଛନ୍ତି କି ଆମେ ଆଗକୁ ବଢ଼େଇଲେ?
ନା, ଆପଣ ଖାଲି ସେ ନା, ଆସନ୍ତୁ।
କ'ଣ କଲେ କି ଆପଣ ଆମେ ଆଗକୁ ବଢ଼େଇଲେ?
ଏଇଠି କହୁନା।
ଆପଣ ଶୁଣନ୍ତୁ।
ଡିଲର ତାଙ୍କର ବିକ୍ରି, ମୁଁ କିଛି ବିକ୍ରି
ଡିଲର ଆପଣଙ୍କର ପଇସା ନେଇକି ପଳେଇଲାଣି।
ସେ ତାଙ୍କର କଥାବାର୍ତ୍ତା ହେଇଥିବେ ନା, ଆଉ ମୁଁ ଆଉ କିଛି।
ଡିଲର ଆସିଥିଲେ, ଦସ୍ତଖତ କରିକି ଗଲେ।
ହଁ, ସେଇଗୁଡ଼ା ପା ଦସ୍ତଖତ କରିକି, ଏଇଟା ଟ୍ରୁ ଫ୍ୟାକ୍ଟ। ଆଉ ଆପଣ ଯଦି କହୁଛନ୍ତି ଜିନିଷ ଆପଣଙ୍କ କଥା, ଜ୍ଞାତ ସାର କିଛି ସେମାନେ ତାଙ୍କର ଆସିଲେ, ପାର୍ଟି ଦସ୍ତଖତ କଲେ, ଖାତା ପଇସା ପତ୍ର ମୋତେ ଦେଇଗଲେ, ଦେଇକି ତାଙ୍କ ଖାତା ଇସ୍ୟୁ କରିଦେଇକି, ଏଇଟା ଟ୍ରୁ ଫ୍ୟାକ୍ଟ।
ତାହେଲେ ଆପଣଙ୍କ ଜ୍ଞାତ ସାର୍ ଏଗୁଡ଼ା ହେଇଛି ନା?
ମୁଁ କହିପାରିବିନି, ସିଏ ତାଙ୍କର ଖାତା କରୁଛନ୍ତି, ମୋତେ କହିଲେ ଏତିକି ମାପିଦିଅ।
ଆପଣ ଏମ୍ପ୍ଲୟି ନା?
ହଁ।
ଆପଣ ଏମ୍ପ୍ଲୟି?
ଆଜ୍ଞା।
ତେଣୁ ଆପଣ ଯେତେବେଳେ ମାପିଲେ, ଆପଣଙ୍କୁ ରିକ୍ୱିଜିସନ୍ ଦେଇଥିଲେ ନା ସେମିତି ଖାଲି କହିଲେ ଡ୍ରମ୍ରେ ଭର୍ତ୍ତି କରିଦିଅ?
ନା, ମୋତେ କହିଲେ ସେଇଟା ମାପିଦିଅ।
ସବୁଗୁଡ଼ାକ 240 ଲେଖା ଫୁଲ୍ ଭର୍ତ୍ତି କରିଦିଅ, କିଛି କାହାକୁ କେତେ ରିକ୍ୱିଜିସନ୍ କିଛି ନାହିଁ କିଛି?
ହଁ।